ରାଜ୍ୟରେ ଧୀରେ ଧୀରେ ସ୍ୱାଭାବିକ ହେଲା ପାଠପଢ଼ା। ଭାଇରସ ଭୟ କମିବା ପରେ ଆଜିଠୁ ଖୋଲିଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। କୋଭିଡ କଟକଣାରେ ପଢ଼ିଛନ୍ତି ଛାତ୍ରଛାତ୍ରୀ। ହେଲେ ସ୍କୁଲ ଆସିବା ପାଇଁ ପିଲାମାନେ ବାଧ୍ୟ ନୁହନ୍ତି। ତେଣୁ କେତେକ ସ୍ଥାନରେ ଉପସ୍ଥାନ କମ୍ ରହିଥିଲା। ସ୍କୁଲକୁ ଆସି ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀ। ଆଉ ସରକାରଙ୍କ କୋଭିଡ ଗାଇଡଲାଇନକୁ ପୂରାପୂରି ପାଳନ କରାଯାଉଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ରାଜ୍ୟରେ ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ। କୋଭିଡ କଟକଣାରେ ହେଲା ପିଲାଙ୍କ ପାଠପଢ଼ା। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ। ସ୍କୁଲ ସହ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଲା ହଷ୍ଟେଲ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି। ଆଉ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିବା ପରେ ପିଲାଙ୍କୁ ଫୁଲ, ଚକୋଲେଟ୍ ଏବଂ ପେନ୍ ଦେଇ ସ୍ୱାଗତ। ସ୍କୁଲ ପରିସରରେ ପିଲାଙ୍କ ଲାଇନ୍ ଆଉ ସାନିଟାଇଜ ଓ ଥର୍ମାଲ ଚେକ୍ ପରେ ସ୍କୁଲରେ ପ୍ରବେଶ କରୁଛନ୍ତି ପିଲା। ସ୍କୁଲ ଭିତରେ ସମସ୍ତଙ୍କ ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ବସିଛନ୍ତି ପିଲା। ଆଉ ପାଠପଢ଼ା ପୂର୍ବରୁ ସମସ୍ତେ ଦେଖାଉଛନ୍ତି ସ୍କୁଲ ଆସିବାକୁ ଅଭିଭାବକଙ୍କ ଅନୁମତି ପତ୍ର। ରାଜ୍ୟରେ ଏଭଳି କିଛି ଥିଲା ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପାଠପଢ଼ାର ଦୃଶ୍ୟ। କୋଭିଡ ପାଇଁ ସ୍କୁଲରେ ତାଲା ପରେ ପିଲାମାନେ ଦେଢ଼ ବର୍ଷ ହେବ ଅନଲାଇନରେ ପଢୁଥିଲେ। ହେଲେ ଏବେ ଆରମ୍ଭ ହୋଇଛି ଅଫଲାଇନ କ୍ଲାସ। ତେଣୁ ସ୍କୁଲରେ ପାଠପଢ଼ା ପାଇଁ ଛାତ୍ରଛାତ୍ରୀ ବେଶ୍ ଖୁସି।
ଟିଚରଙ୍କ ସହିତ ଆମେ ଅନଲାଇନରେ କ୍ଲାସ୍ କରୁଥିଲୁ। ଏବେ ଯେତେବେଳେ କ୍ଲାସ୍ ଖୋଲିଗଲାଣି ତ ଆମେ ଅଫଲାଇନରେ କ୍ଲାସ୍ କରୁଛୁ, ବହୁତ ବଢ଼ିଆ ଲାଗୁଛି।
ବିଦ୍ୟାଳୟ ଯିବାରୁ ପ୍ରଥମେ ହାତ ସାନିଟାଇଜ କରି 3 ଫୁଟ ଛାଡ଼ି ବସାଇଲେ। ଗୁରୁଜୀ ଗୁରୁମା ଅଫଲାଇନରେ ପଢ଼ାଇବାରୁ ବହୁତ ଖୁସି ଲାଗିଲା।
ଏତେ ଦିନ ପରେ ସ୍କୁଲ ଖୋଲିଥିବାରୁ ବହୁତ ଭଲ ଲାଗୁଛି। ଦିଦିମାନେ ସ୍କୁଲରେ ଆସିଲା ବେଳେ ଫୁଲ, ଚକୋଲେଟ୍ ଆଉ ପେନ୍ ଦେଇ ଆମକୁ ସ୍ୱାଗତ ଜଣାଇଲେ। ବହୁତ ଖୁସି ଲାଗିବ। ଆମେ ଆଗରୁ ଅନଲାଇନରେ ପଢ଼ୁଥିଲୁ, ଏବେ ଅଫଲାଇନରେ ପଢ଼ିବୁ, ସାଙ୍ଗସାଥିମାନଙ୍କ ସହିତ ମିଶି ମଜାମସ୍ତି କରିବୁ।
ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲା। ରବିବାର ଓ ଛୁଟିଦିନ ବ୍ୟତୀତ ଅନ୍ୟ ସବୁଦିନ ସ୍କୁଲ ଖୋଲା ରହିବ। ପିଲାଙ୍କ ପାଇଁ ଅଫଲାଇନ ସହ ଅନଲାଇନ କ୍ଲାସ ମଧ୍ୟ ଜାରି ରହିବ। ତେଣୁ ଯେଉଁ ପିଲା ସ୍କୁଲ ଆସିପାରିବେନି, ସେମାନେ ଅନଲାଇନରେ ପାଠ ପଢ଼ିପାରିବେ। ସେଥିପାଇଁ ସ୍କୁଲରେ ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇ ନାହିଁ। ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ନିୟମିତ ବ୍ୟବଧାନରେ ହଷ୍ଟେଲର ମେସ୍ ଏବଂ ଶୌଚାଳୟକୁ ସାନିଟାଇଜ କରାଯାଉଛି। ସ୍କୁଲରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା କହିଛନ୍ତି ଶିକ୍ଷକ।
ଆମେ ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆଗରୁ ପ୍ରସ୍ତୁତ ହୋଇ ରହିଛୁ। ଗଲା ସପ୍ତାହଠାରୁ ଆମର ରୁମ୍ ସବୁ ପ୍ରସ୍ତୁତ ହୋଇଯାଇଛି, ସାନିଟାଇଜ୍ ମଧ୍ୟ କରାହେଇଛି। ଆଉ ପିଲାଙ୍କର ଟେବୁଲ୍ ଉପରେ ମଧ୍ୟ ସେମାନଙ୍କର ରୋଲ୍ ନମ୍ବର ସବୁ ଲେଖା ହେଇଛି। ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରାର୍ଥନା ସଭା କରୁନୁ କିମ୍ବା ରିସେସ୍ ମଧ୍ୟ ନାହିଁ। ଗୋଷ୍ଠୀଗତ ଭାବରେ ଆମର କୌଣସି କାର୍ଯ୍ୟ ବର୍ତ୍ତମାନ ହେବ ନାହିଁ।
18 ମାସ ପରେ ଆମର ଷଷ୍ଠ ସପ୍ତମ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି। କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ କଟକଣାକୁ ମାନିକରି ପିଲାମାନଙ୍କୁ ସ୍କୁଲରେ ଆଜି ଆଣିଛୁ ସ୍କୁଲ ଭିତରେ।
ଥର୍ମାଲ ସ୍କ୍ରିନିଂ କରାହେଇକିରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କୁ ଆମେ କ୍ଲାସରୁମ୍କେ ଏଣ୍ଟ୍ରି କରୁଛୁ। ପିଲାମାନେ ବହୁତ ଖୁସି ଅଛନ୍ତି। ଫାଷ୍ଟ ଦିନ ତ ଆମର ପାଠ ପଢ଼ା ନାହିଁ, ଖାଲି ଖେଳକୁଦ କରାହେଲା ପିଲାମାନଙ୍କର।
ଏବେ ଷଷ୍ଠରୁ ୟୁଜି ପିଜି ପର୍ଯ୍ୟନ୍ତ ଅଫଲାଇନ ପାଠପଢ଼ା ଚାଲିଛି ଏବଂ ନୂଆବର୍ଷ ଆରମ୍ଭରୁ ପ୍ରଥମରୁ ପଞ୍ଚମ ଯାଏ ସ୍କୁଲ ଖୋଲିବାକୁ ସରକାର ବିଚାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।